ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଆମ ଗାଁରେ ନୂଆଖାଇ ପର୍ବ କେମିତି ରୂପରେ ପାଳନ କରାଯାଏ। ତ ତା'ର ଟୋଟାଲ୍ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଆମ ଗାଁରେ ଟିକେ ଭିନ୍ନ ପ୍ରକାର ନୂଆଖାଇ ପାଳନ କରାଯାଏ, କାହିଁକିନା ଅନ୍ୟ ଜାଗାରେ ମିଠାର ପର୍ବ ସହିତ ନୂଆଖାଇ ପାଳନ କରାଯାଇଥାଏ, କିନ୍ତୁ ଆମ ଗାଁରେ ମାଂସରକୁ ବଣ୍ଟାଇଥାଏ। ମାଂସ ଘରେ ଘରେ ନୂଆ ଚାଉଳର ଭାତ ସହିତ ମାଂସକୁ ରୋଷେଇ କରି ନୂଆଖାଇ ପର୍ବ ପାଳନ କରାଯାଇଥାଏ। ତ ଆମେ ପ୍ରଥମ ସୋପାନ ଦେଖିବା ନା କ'ଣ ହେଉଛି, ମାଂସ କଟାକଟି ଚାଲିଛି। ଏଇ ମାଂସ ଯେଉଁ କଟା ହେଉଛି, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମାଂସ କଟାକଟି ଚାଲିଛି। ତ ଯେଉଁ ମାଂସ କଟାକଟି ଚାଲିଛି, ଆପଣ ଦେଖୁଛନ୍ତି, ଏହି ମାଂସ ତ ବୁଦା ଗୋଟେ ଏବଂ ଦେଶୀ କୁକୁଡ଼ା ପୂଜା ହେଇଥାଏ ଆମର ପୀଢ଼ରେ। ପୀଢ଼ରେ ଯେଉଁ ଆମର ଦେବୀ ଥାନ୍ତି, ଆମ ପୀଠସ୍ଥାନ, ଦେବୀ ସ୍ଥାନ, ସେଇ ଦେବୀ ସ୍ଥାନରେ ପୂଜା ଅର୍ଚ୍ଚନା କରି ସେହି ବୁଦାକୁ ଏବଂ କୁକୁଡ଼ାକୁ ଆଣି ଗାଁରେ କଟା ଯାଇଥାଏ। ଗାଁ ମଣ୍ଡପରେ କଟା ବଛା କରିକି ଘର ଘର ବଣ୍ଟା ଯାଇଥାଏ ଏବଂ ବଣ୍ଟା ହେଲା ପରେ ସମସ୍ତେ ନୂଆ ଚାଉଳର ଭାତ ସହିତ ସେହି ମାଂସକୁ ରୋଷେଇ କରି ସମସ୍ତେ ନୂଆ ଖାଇଥାନ୍ତି। ତ ଆମେ ତାହାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବୁ ଆଉ ତାର ବଣ୍ଟା ମଧ୍ୟ ଦେଖେଇବୁ। ତ ଏବେ କଟା ଚାଲିଛି, ଦେଖନ୍ତୁ, ମୁଁ କଟା ଦୃଶ୍ୟ ଦେଖାଉଛି। ବହୁତ ସାରା ଢେର ଲୋକ ମଧ୍ୟ, ଚାରିଆଡ଼େ ଲୋକ ଦେଖୁଛନ୍ତି କେମିତି କଟା ହେଉଛି। ତ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଢେର ସାରା ଲୋକ ଅଛନ୍ତି, ଚାହିଁ ବସିଛନ୍ତି ସବୁ ମାଂସ ନେବା ପାଇଁ, ଠାକୁରଙ୍କର ମାଂସ। ତ ଏଠି ମାଂସ କଟାକଟି ଚାଲିଛି, ଦେଖୁଛନ୍ତି। ବୁଦା ଗୋଟେ ମାଆଙ୍କ ପାଖରେ ପଡ଼ିଥାଏ ଏବଂ ଦେଶୀ କୁକୁଡ଼ା 7ଟା ପଡ଼ିଥାଏ। ତ ଦେଖନ୍ତୁ, ଏ ହେଉଛି ଆମ ଗାଁର ନୂତନ ପ୍ରକାର ନୂଆଖାଇ ପର୍ବ।
ଖଲିଆ କାଟୁଯିବ।
ଏଇଠି ଆମର ଖଲିଆ ନା କ'ଣ ତା ନା, ସେ କାଟୁଛି ମାଂସ। ପଠାଣ ଫେଲ୍ ହେଇଯିବ। ତ ଦେଖୁଛନ୍ତି, ବର୍ତ୍ତମାନ ଆମର ମାଂସ ଭାଗ ଚାଲିଛି, ପତ୍ର ପଡ଼ିଛି। ତ ଏହାକୁ ତ ମାଂସ କହିହେବନି, ଯାହାକି ଆମର ମାଆଙ୍କ ପୀଠରେ ପଡ଼ିକି ଗାଁ ଗାଁ ଘର ଘରେ ଏହି ଭୋଗକୁ ବଣ୍ଟା ଯାଇଥାଏ। ତ ଗାଁର ସମସ୍ତ ଘରେ ଏହି ଭୋଗ ପ୍ରସାଦ ରୂପରେ ସେବନ କରିଥାନ୍ତି। ତ ଦେଖୁଛନ୍ତି, ଆମର ଟୋଟାଲ ଗାଁରେ 125 ଘର ଭାଗ ହେଉଛି। ତ ପ୍ରଥମ ଡକା ହେଲା ନାମ ଦୀନ ସାହାନ୍ତ। ତ ଦେଖନ୍ତୁ, ଏଠି ନାଁ ଡକା ହେଉଛି। ନାଁ ଡକା ହେଲା ପରେ ଯାହାର ନାଁ ଡକା ହେବ, ତ ସିଏ ପ୍ରଥମ ଭୋଗ ଉଠେଇବ। ତ ଦେଖାଉଛି ମୁଁ, ସେ ଭୋଗ ଉଠେଇଲା।
ରଂସ ବାରିକ, ରଂସ ବାରିକ, ରସା ଆପଟ ଗୋଟେ ରସା ରସା ଆପଟ, ରସା ଆପଟ ଆସିଥିଲା ବୋ। ରସା ଗଲା ଅସ୍କ ଦିବର।
ସାଇଡ୍ କରିଦେଇତେ ଜରା ଜରା ସାଇଡ୍।
ହଁ, ଦେବେ। ଜଳ ପେଣ୍ଠେଇ।
ତ ଦେଖିପାରୁଛନ୍ତି, ଏହିପରି ଆମ ଗାଁରେ ଠାକୁରଙ୍କ ପ୍ରସାଦ ବା ଯେଉଁ ବୋଦା ଆଉ କୁକୁଡ଼ା ମାଆଙ୍କ ପୀଠରେ ଲାଗିଥାଏ, ସେହି ବୋଦା କୁକୁଡ଼ାକୁ ତ ଗାଁ ଗାଁ ଆମର ଗାଁରେ ଘର ଘର ବଣ୍ଟା ହୋଇଥାଏ। ତ ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ସୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଇଏ ଥିଲା ଆମ ଗାଁର ନୂଆଖାଇ ପର୍ବ। ସୋ ରହୁଛି ଫ୍ରେଣ୍ଡସ୍, ପୁଣି ନୂଆ ଏକ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।